ନମସ୍କାର ଦର୍ଶକ ବନ୍ଧୁ, 73ତମ ସ୍ୱାଧୀନତା ଦିବସର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏହା ସହିତ ଆପଣଙ୍କୁ ପବିତ୍ର ରକ୍ଷାବନ୍ଧନ ବି ଅଭିନନ୍ଦନ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଆଜି ସ୍ୱାଧୀନତା ଦିବସ ଅବସରରେ ଆମର ଇଣ୍ଡିଆର ମାନେ ସକ୍ସେସ୍ ଉପରେ ଗୋଟେ ବହୁତ ବଡ଼ ମୁଭି ଆସିଛି। ତ ଆମେ ଆଜି ସେଇ ମୁଭିର ରିଭ୍ୟୁ କରିବାକୁ ଯାଉଛେ। ମୁଭିଟିର ନାଁ ହେଲା ମିଶନ ମଙ୍ଗଲ।
ତ ଏଇ ମୁଭିଟିକୁ ଆମର ଜଗନ ଶକ୍ତି ଡାଇରେକ୍ଟ କରିଛନ୍ତି। ସେ ଏହା ପୂର୍ବରୁ ବହୁତ ଗୁଡ଼ିଏ ସକ୍ସେସଫୁଲ୍ ବଲିଉଡ଼କୁ ଦେଇଛନ୍ତି, ଯେମିତିକି ଆମର ପ୍ୟାଡ଼ମ୍ୟାନ୍ ଆଉ ଅକିରା ଦେଇଛନ୍ତି। ଆଉ ଆମର ହଲିଡେ ମୁଭିକି ବି ସେ ଆସିଷ୍ଟ, ଆକ୍ଚୁଆଲି ସେ ଆସିଷ୍ଟ କରିଥିଲେ ଡାଇରେକ୍ସନରେ। ଆଉ ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ଅକ୍ଷୟ କୁମାର ଲିଡ୍ ରୋଲ୍ରେ ଅଛନ୍ତି। ଆଉ ମୁଭିର ସପୋର୍ଟିଂ ଆକ୍ଟର ଯେମିତି ବିଦ୍ୟା ବାଲନ ଅଛନ୍ତି, ତାପସୀ ପନ୍ନୁ ଅଛନ୍ତି, ଶର୍ମନ ଯୋଶୀ ଅଛନ୍ତି ଆଉ ସୋନାକ୍ଷୀ ସିହ୍ନା ବି ମଧ୍ୟ ଅଛନ୍ତି।
ସୋନାକ୍ଷୀ ସିହ୍ନା ବି ଅଛନ୍ତି। ତାପରେ କୀର୍ତ୍ତି କୁଲ୍ଲରୀ ବି ଅଛନ୍ତି। ଏମିତି ବହୁତ ସାରା ହ୍ୟୁଜ୍ ଆକ୍ଚୁଆଲି ଭାଇ ଆମର ଷ୍ଟାରକାଷ୍ଟ ଅଛି। ଷ୍ଟାରକାଷ୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇନି ନା କି? ତ ଦର୍ଶକ ବନ୍ଧୁ, ଆମେ ଯଦି ଆକ୍ଚୁଆଲି ଏବେ ଷ୍ଟୋରି ଉପରକୁ ଯିବା, ତ ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, ଆମର ଯେଉଁ ଇସ୍ରୋର ମେମ୍ବର ଅଛନ୍ତି, ତ ସେମାନେ ଆକ୍ଚୁଆଲି ଗୋଟେ ମିଶନ କରିଥିଲେ ଆଉ ସେ ତା ଉପରେ ହିଁ ମୁଭି ବେସ୍ ଅଛି। ତ ମଙ୍ଗଳ ଗ୍ରହକୁ ଆମର ଯେଉଁ ଯାଇଥିଲା ଯାନଟି, ତ ତାର ଟୋଟାଲ ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ସେ ମିଶନ ମଙ୍ଗଳକୁ ସକ୍ସେସଫୁଲ୍ କରିବା ପାଇଁ କ'ଣ କ'ଣ ସବୁ ଡିଫିକଲ୍ଟିଜ୍, ପ୍ରୋବ୍ଲେମ୍ସ, ବହୁତ ସାରା ଏମିତି ଆକ୍ଚୁଆଲି ବିହାଇଣ୍ଡ the scene ଆମର ଦୃଶ୍ୟ ଥିଲା, ଯେଉଁଟାକି ଆମେ ଜାଣିନେ। ଆମେ ଖାଲି ନର୍ମାଲ ମିଶନ ମଙ୍ଗଳକୁ ହିଁ ତାର ସକ୍ସେସଫୁଲ୍ ଇଏକୁ ଦେଖିଥିଲେ। ତ ସେ ସବୁ ଯାହା ବି ରହିଲା ଡିଫିକଲ୍ଟିଜ୍, ପ୍ରୋବ୍ଲେମ୍ସ, ଯାହା ବି ଆମର ଇଣ୍ଡିଆରେ ଆମର ସେମାନେ ସବୁ ଫେସ୍ କରିଥିଲେ ସାଇଣ୍ଟିଷ୍ଟ ମାନେ, ସେ ସବୁକୁ ଆକ୍ଚୁଆଲି ଆମର ମୁଭିରେ ଆମର ଦେଖେଇଛନ୍ତି ଡାଇରେକ୍ଟର। ତ ଏଇଟା ହିଁ ହେଉଛି ଦର୍ଶକ ବନ୍ଧୁ, ଟୋଟାଲ ହେଉଛି ଷ୍ଟୋରି। ଆମେ ଦୁଇ ଜଣଙ୍କ ତରଫରୁ, ସ୍ମୃତି ରୂପଦେ ତରଫରୁ ଆମେ 100% ରେକମେଣ୍ଡେଡ଼ କରିବୁ, ଆପଣ ଯାଇକି ମୁଭିଟିକୁ ଦେଖନ୍ତୁ। ତ ରୁଦ୍ର ଭାଇ, ଆପଣ ଆଉ ଟିକେ ସ୍କ୍ରିନ୍ ପ୍ଲେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ତ ମୁଭିଟି ଆକ୍ଚୁଆଲି ଯଦି ଆପଣ ଦେଖିବେ, 2 hour 13 minute movie. ଆଉ ମୁଭିର ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଅଛି। ମୁଭିରେ କୌଣସି ଏମିତି ଆଲତୁ ଫାଲତୁ ସିନ୍କୁ ଦେଖାଇନି। ବହୁତ ଗୁଡ଼ିଏ ସୋସିଆଲ୍ ଲାଇଫ୍ ଇସ୍ୟୁ, ଇଣ୍ଡିଆରେ କେମିତି ଆମର ସ୍ପେସ୍ ପାଇଁ ଇଚ୍ଛା ହେଲା, ତା ଉପରେ ମୁଭି ବହୁତ ବେସ୍ କରିଅଛି। ତ ଭାଇ, ତୁମକୁ ସ୍କ୍ରିନ୍ ପ୍ଲେ କେମିତି ଲାଗିଲା?
ମୁଁ ଭାଇ ଯଦି ସ୍କ୍ରିନ୍ ପ୍ଲେ ଉପରେ ଯିବି, ଆକ୍ଚୁଆଲି 2 hours 30 minute ତୁମେ ଯେଉଁଟା ରୁଦ୍ର ଭାଇ କହିଲ, ତା ଭିତରେ ବହୁତ ସାରା ଜିନିଷ ଆକ୍ଚୁଆଲି ଡାଇରେକ୍ଟର ଦେଖେଇଛନ୍ତି। Failure is the pillar of success. First fail ହେଲା ପରେ ସେ କେମିତି ପୁଣି ଆମର ଫାଷ୍ଟ ଇଣ୍ଡିଆ ଦେଖେଇଥିଲା, ସେସବୁ ବିଷୟରେ ଡାଇରେକ୍ଟର ଦେଖେଇଛନ୍ତି।
ବହୁତ ଗୁଡ଼େ ଭାଇ ସୋସିଆଲ ଇସ୍ୟୁ, ଯେମିତି ଆମର ଜାତିଭେଦ, ହିନ୍ଦୁ ମୁସଲିମ, ଏଇସବୁ ଯୋଉଟା ଯୋଉଟା ଛୋଟ ଛୋଟ ଇସ୍ୟୁ ଅଛି ଆମ ଇଣ୍ଡିଆରେ, ତାକୁ ବି ଦେଖେଇଛି।
ଜାତିଭେଦ ବାସ୍। ତାପରେ ସାଇଣ୍ଟିଷ୍ଟ ମାନଙ୍କର ନର୍ମାଲ ଲାଇଫ୍, ମାନେ କେମିତି ଗୋଟେ ଇଣ୍ଡିଆନର ନର୍ମାଲ ଲାଇଫ୍ ହେଇକି ବି ସାଇଣ୍ଟିଷ୍ଟ ମାନେ ଏତେ ବଡ଼ ବଡ଼ କାମ କରନ୍ତି, ଏମିତି ବହୁତ ସାରା ଜିନିଷ ଆକ୍ଚୁଆଲି
ବଜେଟ୍ ଇସ୍ୟୁ, ଇସ୍ରୋରେ କେମିତି ବଜେଟ୍ ଇସ୍ୟୁ ଥିଲା, ଇସ୍ରୋ କେମିତି
ଇଣ୍ଡିଆରେ ସବୁବେଳେ କେମିତି ବଜେଟ୍ ଇସ୍ୟୁ ହୁଏ, ସେ ବିଷୟରେ ବି ଡାଇରେକ୍ଟର ଦେଖେଇଛନ୍ତି।
ନର୍ମାଲ ହାଉସ୍ ୱାଇଫ୍ର ବି ଯେଉଁ ଲାଇଫଟା ଦେଖେଇଛନ୍ତି। ଆମର ଯିଏ ଅଛନ୍ତି ଆମର ବିଦ୍ୟା ବାଲନ, ତାଙ୍କ ଲାଇଫ୍, ସିଏ ଆକ୍ଚୁଆଲି ଗୋଟେ ଲେଡି ସାଇଣ୍ଟିଷ୍ଟର ରୋଲ୍ କରୁଥିଲେ। ତାଙ୍କ ଲାଇଫ୍ରେ, ତାଙ୍କ ସୋସିଆଲ ଲାଇଫ୍ରେ କେମିତି କେମିତି ତାଙ୍କ ଫ୍ୟାମିଲି ତରଫରୁ ଇସ୍ୟୁ ଆସୁଥିଲା, ସେଗୁଡ଼ା ବି ଡାଇରେକ୍ଟର ବହୁତ ଭଲରେ ଦେଖେଇଛନ୍ତି।
ବହୁତ ସାରା ଭାଇ ଆମର ଅବଦୁଲ କଲାମଙ୍କର ବି ଆପଣ ବହୁତ ସାରା ମେସେଜ ପାଇବେ, ଯେଉଁଟାକି ଆକ୍ଚୁଆଲି ସେ ଟାଇମ୍ରେ ଆପଣଙ୍କ ମନରେ ବହୁତ ହି ମାନେ ଗୋଟେ ଏକ୍ସାଇଟମେଣ୍ଟ ତିଆରି କରିବ। ତା ବାଦ ରୁଦ୍ର ଭାଇ, ଆମେ ଯଦି ଦେଖିବା, ଚନ୍ଦ୍ରାୟନ 2ର ବି ଆମର ରେଫରେନ୍ସ ଆମେ, ଆପଣ ତ ଜାଣିଥିବେ, ଏବେ ରିସେଣ୍ଟଲି ହିଁ ଚନ୍ଦ୍ରାୟନ 2 ଲଞ୍ଚ ହେଇଛି। ତ ସେଟା କେତେ ବର୍ଷ ପୂର୍ବରୁ ପ୍ଲାନ୍ ହେଉଥିଲା ଆପଣ ଭାବନ୍ତୁ, କାରଣ ସେତେବେଳର ଚନ୍ଦ୍ରାୟନ 2ର ମଧ୍ୟ ରେଫରେନ୍ସ ଡାଇରେକ୍ଟର ନେଇଛନ୍ତି। ତ ରୁଦ୍ର ଭାଇ, ଆମେ ଯଦି ଓଭରାଲ୍ ଆକ୍ଚୁଆଲି କହିବା, ତ ମାନେ ଏଟା ହେଉଛି ବୋଧେ ଆମର ଦେଖିବା ହିସାବରେ ଫାଷ୍ଟ ମୁଭି, ଯେଉଁଥିରେ କି ସ୍କ୍ରିନ୍ ପ୍ଲେ 2 ଘଣ୍ଟା 13 ମିନିଟ୍ ହେଇକି ମଧ୍ୟ ଆପଣ ୱାନ୍ ମିନିଟ୍ ପାଇଁ ବି ବୋର୍ ହେବେନି।
ଜମା ବୋର୍ ଆପଣଙ୍କୁ ଫିଲ୍ କରିବନି। ମୁଭିଟିକୁ ଯିଏ ଏଡ଼ିଟ୍ କରିଛନ୍ତି ଭାଇ ଚନ୍ଦନ ଅରୋରା, ତାଙ୍କୁ ତ ଭାଇ ଫୁଲ୍ ମାର୍କ ଆମେ ଦେବା। ବହୁତ ବଢ଼ିଆ ଏଡ଼ିଟିଂ। ମୁଭି ଜମା ବି ବୋର୍ କରିବାନି। ଆପଣ ସ୍କ୍ରିନ୍ରୁ ଜମା ଆଖି ହଟାଇବାକୁ ଚେଷ୍ଟା କରିବେନି ଭାଇ।
ମାନେ ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେଲେ ବି ଆପଣ ପାଣି ପିଇବାକୁ ଯିବେନି ଦର୍ଶକ ବନ୍ଧୁ, ଏତେ ଟାଇଟ୍ ରଖିଛନ୍ତି ସ୍କ୍ରିନ୍ ପ୍ଲେ। ତ ଆମେ ଯଦି ରୁଦ୍ର ଭାଇ ଦୁଇ ଜଣ ମିଶି ସ୍କ୍ରିନ୍ ପ୍ଲେରୁ ଗୋଟେ 5 ଦେବା, କେତେ ଦେବା ଆଉଟ୍ ଅଫ୍?
ପୁରା 5 ମାର୍କ ମୁଁ ଦେବି।
ଫାର୍ଷ୍ଟ ଟାଇମ୍ ବୋଧେ ଆମେ ରୁଦ୍ର ଭାଇ ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ମୁଭି ଦେଖିଲେ, ଯେଉଁଥିରେ କି 2 ଘଣ୍ଟା 13 ମିନିଟ୍ରେ ଆମେ ଗୋଟେ ସିଙ୍ଗଲ ମୁମେଣ୍ଟ ବି ବୋର୍ ହେଲେନି।
ମୁଭିର ଭାଇ ସ୍ପେଶାଲ ପଏଣ୍ଟ ଗୁଡ଼ା କୁହନ୍ତୁ, କେମିତି?
ସ୍ପେଶାଲ ପଏଣ୍ଟ ଯଦି ଦେଖିବା ଦର୍ଶକ ବନ୍ଧୁ, ଓମେନ୍ ଏମ୍ପାୱାରମେଣ୍ଟ ଏଥିରେ ପୁରା ଭର ଭରକେ ଦେଇଛନ୍ତି। ଯେଉଁ ମିଶନ ମଙ୍ଗଳର ସକ୍ସେସଫୁଲ୍ ପଛରେ ଆକ୍ଚୁଆଲି ଆମର ଯିଏ ଆକ୍ଟିଂ କରିଛନ୍ତି ବିଦ୍ୟା ବାଲନ, ସିଏ ହିଁ ଗୋଟେ ମେନ୍ ଲିଡ୍ ହିସାବରେ ଥିଲେ। ବହୁତ ସାରା ଓମେନ୍ ଏମ୍ପାୱାରମେଣ୍ଟ ଆପଣ ଏଥିରେ ଦେଖିବାକୁ ପାଇବେ। ଓମେନ୍ ମାନେ ତେଣୁକରି ମଷ୍ଟ ଯିବେ। ତା ବାଦ
9 to 5 job versus dream ବି ଦେଖେଇଛି। ISRO is full of engineers and scientist.
ବାସ୍, ମାନେ ଆପଣ ୟାର ଗୋଟେ ବଢ଼ିଆ କମ୍ପାରିଜନ୍ ପାଇବେ ଯେ ଡ୍ରିମ୍ ଭର୍ସେସ୍ ଜବ୍ରେ ଆପଣ ତାର ବହୁତ ବଢ଼ିଆ କମ୍ପାରିଜନ୍ ପାଇବେ।
ଭଗବାନଙ୍କ ଭାଇ ଅସ୍ତିତ୍ୱ।
ମେନଲି ହେଉଛି ସେଇଟା ଆମର ଯେଉଁ ଆଜିକାଲି ଆକ୍ଚୁଆଲି ଲୋକମାନେ ପାଠ ପଢ଼ିଗଲେ, ବହୁତ ସାରା ଏଜୁକେଟେଡ଼ ହେଇଗଲେ, ଭଗବାନଙ୍କୁ ମାନୁନାହାନ୍ତି। କିନ୍ତୁ ସାଇଣ୍ଟିଷ୍ଟ ମାନେ ପ୍ରତି ରିସର୍ଚ୍ଚ ପଛରେ କେମିତି ଭଗବାନ ହିଁ ତାଙ୍କର ମେନ୍ ମୂଳଦୁଆ ହେଇଥାନ୍ତି, ସେ ଜିନିଷ ଆପଣ ଦର୍ଶକ ବନ୍ଧୁ ଏଥିରେ ପୁରା ଦେଖିବାକୁ ହିଁ ପାଇବେ ଯେ ଗଡ଼୍ସଙ୍କର ମିରାକିଲ୍ ଯୋଗୁଁ କେମିତି ମିଶନ ବି ପସିବୁଲ୍ ହେଲା। ତାପରେ ଆଉ ଗୋଟେ ଭଗବାନଙ୍କର ବହୁତ ବଢ଼ିଆ ଡେଫିନେସନ୍ ଆପଣ ଦର୍ଶକ ବନ୍ଧୁ ମୁଭିରେ ଦେଖିବାକୁ ପାଇବେ। ସେଟା ଆମେ କହିବୁ ନା, ଆମେ ଯେଉଁ ଜାତି, ଧର୍ମ, ଭେଦଭାବ ଏସବୁ ରଖୁଛେ, ଆକ୍ଚୁଆଲି କେମିତି ଭଗବାନ ଗୋଟେ ପାୱାର, ସେଇଟା ବଢ଼ିଆ ଆପଣ ଦେଖିବାକୁ ପାଇବେ। ସେ ପଏଣ୍ଟଟା ଯଦି ଆପଣ ନୋଟ୍ ଡାଉନ୍ କରିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରୁଦ୍ର ଭାଇ, ଏବେ ଆପଣ ସଙ୍ଗ ଉପରେ କୁହନ୍ତୁ।
ଗୀତ ଆକ୍ଚୁଆଲି ମୁଭିରେ ଏତେ ନଥିଲା, ମାତ୍ର ଦୁଇଟି ଗୀତ ଥିଲା। ଗୋଟେ ଥିଲା ମଙ୍ଗଲମ ଆଉ ଗୋଟେ ଥିଲା ସାବାସୀ। ମଙ୍ଗଲମଟା ଆମର ମଝିରେ ଆକ୍ଚୁଆଲି ବାଜିଥିଲା, ସାବାସୀଟା ଆମର ଲାଷ୍ଟ ଏଣ୍ଡକୁ।
ଯୋଉଟାକି ବହୁତ ବଢ଼ିଆ ହେଇଥିଲା।
ଏଣ୍ଡିଂ ସଙ୍ଗ ସାବାସୀ ଅଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଆମେ ଦେଖିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଫିଲ୍ମଟାକୁ ସପୋର୍ଟ କରିଛି। ଆପଣଙ୍କୁ ପ୍ରତି ମୁମେଣ୍ଟରେ ଏକ୍ସାଇଟମେଣ୍ଟ ଦେଖେଇ ହେବ, ଇମୋସନାଲ କରିପାରିବ।
ଓଭରଅଲ୍ ଯେତିକି ତ ସିନେମାଟୋଗ୍ରାଫି ଭିତରେ ରୁଦ୍ର ଭାଇ କିଛି କୁହନ୍ତୁ।
ସିନେମାଟୋଗ୍ରାଫି ବହୁତ ବଢ଼ିଆ ଥିଲା। ଯେମିତି ଏଇଟା ଜାଣିଥିବେ ଆପଣ, ଗୋଟେ ସ୍ପେସ୍ ଓରିଏଣ୍ଟେଡ୍ ମୁଭି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ପେସ୍ ଉପରେ ଫିଲ୍ମ ହେଇଛି। ତ ଆମର ଯେଉଁ ଭିଜୁଆଲ ଦେଖେଇଛନ୍ତି ଡାଇରେକ୍ଟର, ସ୍ପେସ୍ରେ ଯେଉଁ ଆମ ଭିଜୁଆଲ ଦେଖେଇଛନ୍ତି, ରକେଟ୍, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ୟୁଜ୍ ହେଉଥିଲା, ଲଞ୍ଚ ପ୍ୟାଡ୍ ଯେମିତି, ରକେଟ୍ ଯେମିତି, ବହୁତ ବଢ଼ିଆ ଭଲ ହେଇଛି ଭିଜୁଆଲ।
100% ସ୍ପେସ୍ ଉପରେ ଗୋଟେ ଏଇଟା। ଆପଣ କୌଣସି ଥରେ ବି ଖୁଣି ପାରିବେନି ସିନେମାଟୋଗ୍ରାଫିରୁ। 10ରୁ ଆଉଟ୍ ଅଫ୍ 10 ଆପଣ ସିନେମାଟୋଗ୍ରାଫିକୁ ପୁରା ଏନ୍ଜୟ କରିବେ। ତା ବାଦ ରୁଦ୍ର ଭାଇ, ଆମେ ବହୁତ ଗୁଡ଼ିଏ ରେଫରେନ୍ସ ବି ପାଇବା, ମାନେ ଇସ୍ରୋର ଷ୍ଟାର୍ଟିଂରେ କେମିତି କ'ଣ ହେଇଥିଲା, ଅବଦୁଲ କଲାମଙ୍କର ବି ବହୁତ ବଢ଼ିଆ ବଢ଼ିଆ, ମାନେ ସିଏ କେମିତି ଥିଲେ ଫାଷ୍ଟ ରକେଟ୍।
ତାଙ୍କର ବହୁତ ଗୋଟେ ପିକ୍ଚର ବି ଏଠାରେ ଦେଖା
ପାଇବେ। ତ ଆମେ ଏବେ ଦର୍ଶକ ବନ୍ଧୁ ମେନ୍ ପଏଣ୍ଟକୁ ଯିବା, ଯେଉଁଟା ମୁଭିରେ ଥାଏ, ଆକ୍ଟିଂ। ତ ଆକ୍ଟିଂ ଉପରେ ଦର୍ଶକ ବନ୍ଧୁ ଯଦି ଆମେ କହିବା, ଅକ୍ଷୟ କୁମାର ଏଥିରେ ଲିଡ୍ ହିରୋ ହିସାବରେ ଥିଲେ। ଆଣ୍ଡ ଏଥିରେ ଗୋଟେ ମାନେ ଆପଣ ଇଣ୍ଟରେଷ୍ଟିଂ ପଏଣ୍ଟ ପାଇବେ, ଅକ୍ଷୟ କୁମାରଙ୍କଠୁ ବେଶୀ ରୋଲ୍ ଆପଣ କୋ ଆକ୍ଟର ମାନଙ୍କର ପାଇବେ। ତ ସମସ୍ତଙ୍କୁ ଆକ୍ଚୁଆଲି ଅକ୍ଷୟ କୁମାରଙ୍କୁ ରୁଦ୍ର ଭାଇ ଗୋଟେ ଫନିଆ କ୍ୟାରେକ୍ଟରରେ
ଫନି, ସେ ସମସ୍ତଙ୍କୁ ଟଣ୍ଟ ମାରୁଥାନ୍ତି ଯେ କାହିଁ ଏମିତି କାମ କରୁନ। ଆଉ ବିଦ୍ୟା ବାଲନଙ୍କ ଭାଇ ବହୁତ ଗୁଡ଼େ ରୋଲ୍ ଅଛି। ମୁଭିଟି ଆକ୍ଚୁଆଲି ବିଦ୍ୟା ବାଲନଙ୍କ ଉପରେ ବହୁତ ଜାଗାରେ ଆସି ଫୋକସ୍ କରିଛି।
ଫୋକସ୍ ଅଛି। ଆପଣଙ୍କୁ ଲିଡ୍ ଆକ୍ଟ୍ରେସ୍ ହିସାବରେ ଆପଣ ବିଦ୍ୟା ବାଲାନ ବୋଲି କହିପାରିବେ। ଆଉ କୋ ଆକ୍ଟ୍ରେସ୍ ଯେତିକି ଦର୍ଶକ ବନ୍ଧୁ ରହିଲେ, ତାପସୀ ପାନୁ ରହିଲେ, ଆମର ସୋନାକ୍ଷୀ ସିହ୍ନା ରହିଲେ, କାହାକୁ ବି ଆପଣ ଖୁଣି ପାରିବେନି।
ଶର୍ମନ ଯୋଶୀ ରହିଲେ, ସୋନାକ୍ଷୀ ସିହ୍ନା।
ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦିଆଯାଇଛି ଆଣ୍ଡ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି। ନୂଆ ଲୁକ୍ସରେ ସମସ୍ତଙ୍କୁ ଆପଣ ଟିକେ ପାଇବେ। ବିଦ୍ୟା ବାଲାନ ତ ନର୍ମାଲ ସିଏ ଯେଉଁ ଲୁକ୍ସରେ ଇଏ କରନ୍ତି, ସେଇଥିରେ ସେ ବି ଏଇ କ୍ୟାରେକ୍ଟରରେ ଅଛନ୍ତି। କିନ୍ତୁ ନର୍ମାଲ ଆମର ଯେଉଁ ୟଙ୍ଗ ଜେନେରେସନ୍ ଆମର ଅଛନ୍ତି ହିରୋଇନ୍ ମାନେ, ସମସ୍ତଙ୍କୁ ଆପଣ ସେମ୍ ଗୋଟେ ଡିଫରେଣ୍ଟ ଲୁକ୍ସରେ ପାଇବେ।
କାଷ୍ଟିଂ ଡିପାର୍ଟମେଣ୍ଟ ଭାଇ ବହୁତ ଭଲ କାମ କରୁଛନ୍ତି।
ବେଷ୍ଟ ଅଛି। ତ ଏବେ ଆମେ ତାହେଲେ ରୁଦ୍ର ଭାଇ ଆମର ମେନ୍ ପଏଣ୍ଟକୁ ଯିବା, କନକ୍ଲୁଜନ୍। ତ ଦର୍ଶକ ବନ୍ଧୁ, ଦୁଇ ଜଣ ଆମେ ମିଶିକି ଯଦି ଗୋଟେ କନକ୍ଲୁଜନ୍ ଦେବୁ, ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ବାପା, ମା, ଭାଇ, ଭଉଣୀ, ପୁରା ଫ୍ୟାମିଲିକୁ ନେଇକି ପରଫେକ୍ଟ ଗୋଟେ ଫିଲ୍ମ କହିବେ ନା, ଏଇଟା ହେଉଛି ସେଇ ଫିଲ୍ମ।
ମଷ୍ଟ ଗୋ ଫିଲ୍ମ ଆମ ତରଫରୁ। ଆଉ ଆପଣ ଯାଇକି ମୁଭିଟିକୁ
ନିଶ୍ଚିନ୍ତ ମୁଭିଟିକୁ ଦେଖନ୍ତୁ, ପୁରା ଫ୍ୟାମିଲିକୁ ଗର୍ବର ସହ ନେଇକି ଯାଆନ୍ତୁ। ଅଲ୍ ଓଭର କହିବାକୁ ଗଲେ ଯଦି ପୁରା ଆମ ୟଙ୍ଗ ଜେନେରେସନ୍ଠୁ ଆରମ୍ଭ କରି ଓଲ୍ଡ ଜେନେରେସନ୍ ସମସ୍ତେ ଏ ମୁଭିକୁ ଏନ୍ଜୟ କରିପାରିବେ। ଦର୍ଶକ ବନ୍ଧୁ, ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ। ଆମେ ଦୁଇ ଜଣ ଯଦି ମିଶିକି ମୁଭିଟିକୁ ଗୋଟେ ରେଟିଂସ୍ ଦେବୁ, ଆଉଟ୍ ଅଫ୍ 5ରୁ 5 ଷ୍ଟାର୍ ହିଁ ଦେବୁ। ଆଉ ତାଠୁ ଅଧିକା ହେଇଥିଲେ ବି ଦେଇପାରିଥାନ୍ତୁ। ଆମ ଦୁଇ ଜଣଙ୍କର ବୋଧେ ଦର୍ଶକ ବନ୍ଧୁ ମୁଭି ରିଭ୍ୟୁ ଷ୍ଟାର୍ଟ କରିବା ଠାରୁ ଏଇଟା ହେଉଛି ବୋଧେ ଗୋଟେ ଫାଷ୍ଟ ମୁଭି ଯେଉଁଥିରେ ଆମେ ଆଉଟ୍ ଅଫ୍ 5ରୁ 5 ଷ୍ଟାର୍ ରେଟିଂସ୍ ଦେଉଛୁ। ଦର୍ଶକ ବନ୍ଧୁ, ରହିଲୁ, କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ହିଁ ଭୁଲିବେନି ଆପଣଙ୍କୁ କେମିତି ମୁଭିଟି ଲାଗିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।